ଝିମ୍ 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 ବରଷା।
ଅପା, ଅପା, ସେଟା ଝିମି ଝିମି କଣ ତମ ପାଦ? ଗୋଟେ ଖବର ପାଇଲି ବୋଲି ବର୍ଷାରେ ମୁଁ ଦୌଡି ତମ ପାଖକୁ ଆଇଛି।
ମାନେ ଚୁଗୁଲି ଗପିବ ବୋଲି କି ଆମେ ବରଷା ବି ମାନୁନୁ। କଣ ବା କୁହ?
ମିତା ଝୁଅ କାଲି ରାତି ଭୋରୁ ପଳେଇଛି ଗୋଟେ ଟୋକାକୁ ନେଇକିନା। ସନ୍ଧ୍ୟା ବେଳେ ବ୍ୟାଗ ରେଡି କରିଥିବ, ରାତି ବେଳକୁ ତା ବୋଉଠୁ ଭ୍ୟାନିଟିରୁ ପଇସା ଚୋରି କରିଥିବ। ଭୋରୁ ଭୋରୁ 600 ଛୁ ଆଉ।
ଆଲୋ ଅପା, ସିଏ ବା 4ଟା ବେଳେ ଆସି କହିଲା, ବଡ ମତେ ଟିକେ ତମ ଲୁଗା ବ୍ୟାଗ ଦିଅ। ମୋଠୁ ସେ ବ୍ୟାଗ ନେଇକି ଗଲେ।
ଆଲୋ, ପୋଲିସ ଇନଡାଇଜେସନ କରୁଛି, ବ୍ୟାଗ ଧରା ପଡିବ, ତୁ ହିଁ ନାମ ନବୁ।
ପିଲା, ସେଟା ଇନଡାଇଜେସନ ନୁହେଁ, ଇନଭେଷ୍ଟିଗେସନ।
ନନା ସେପଟେ ଆଇଲେଣି, ଗୋଡ ଦେବ।
ଚୁଗୁଲି ଗପିବ ବୋଲି କି।
ନନା ଆଇଲେଣି, କାଇଁ ବଡ ପାଟା କରୁଛୁ, ଆଡୁ ବା। ନାଇଁ ନନା, ଆମେ ଯାଉଥିଲୁ ବାରତଳୁ ଝାଡା। ବର୍ଷାଟା ହଉଛି, ମୁଁ କାହାକୁ ମୋ ମନ କଥା ଖୋଲିକି କହିବି? ଅପାଲୋ!
କଣ?
ଆନି ଗୋଟେ ଛୋଟିଆ ଚୁଗୁଲି ଅପା ଗପିବା।
ଚୁଗୁଲି ଗପିଆ? I ଏଇখাନେ ଯେତେ ବର୍ଷା ହଉ ମେଘ ହଉ ବୁଝି।
ପିଙ୍କି ଘର ଯୋଉ ଦେଇ ବାହାଘର ହେଲା, ତା ସାଧା ତରକାରୀ ସିଝିଥିଲା?
I, ସାଧା ତରକାରୀ ବାଗ କଲେ, କିନ୍ତୁ ମାଛ ତରକାରୀ ଆମ ଛିଣ୍ଡି ଗଲା ବା।
ଆଉ
ବଢିଆ ମାଛ ସେ କୋଉଠୁ ଆଣିଥିଲା?
ତମେ ଜାଣିଛ କୋଉଠୁ କୁହନି?
ମୁଁ ତ ଜାଣିନି, ତୁ ବା କହୁଥିଲୁ କଣ ପାରାଦୀପରୁ ତାଙ୍କର ଆଇଥିଲା।
ଇଲୋ ଅପା, ପାରାଦୀପରୁ ମନ ପଇଲା, ତମେ ଜାଣିଛ ଗୋପାଳପୁର ପାରାଦୀପ।